କଥାରେ ଅଛି କ'ଣ ନା, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଘର ଭିତରେ ଯିଏ ବଡ଼ ଲୋକ ଥାଆନ୍ତି ତାଙ୍କୁ ପଚାରିବା ଉଚିତ, ସାନ ଯିଏ ଅଛନ୍ତି ତାଙ୍କୁ ଟିକେ ବିଚାର କରିବା ଉଚିତ, ତାଙ୍କୁ ବିଚାର କରିବାର ମଧ୍ୟ ସୁଯୋଗ ଦେବା ଉଚିତ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସେ କ'ଣ କଲେ ନା, ଦେଖିଲେ, ଗଲେ ବାପା ନନ୍ଦଙ୍କୁ ପଚାରୁଛନ୍ତି, ବାପା ଗୋପପୁରରେ ନନ୍ଦଙ୍କୁ ବାପାଙ୍କୁ ପଚାରୁଛନ୍ତି, ବାପା ଆଉ ଏସବୁ ସଜବାଜ ହେଉଛି କ'ଣ ହେବ? ନା ଏସବୁ ଇନ୍ଦ୍ରଙ୍କର ପୂଜା ହେବ, କାରଣ ଇନ୍ଦ୍ର ଆମକୁ ବର୍ଷା ଦେଉଛନ୍ତି, ବର୍ଷା ହେବା ଦ୍ୱାରା ଆମେ ଶସ୍ୟ ଶ୍ୟାମଳାରେ ଭରିପୂର୍ଣ୍ଣ କରିପାରୁଛେ ଏବଂ ଆମେ ତାଙ୍କ ପାଇଁ କିଛି ଖାଇବାକୁ ପାଉଛେ। ସେ ସେଠୁ କହିଲେ, ଦେଖନ୍ତୁ କେତେ ବାସ୍ତବବାଦୀ ଥିଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ କହିଲେ, ବାପା ଆପଣ ଯେଉଁଟା କହିଲେ ଠିକ୍ ଅଛି ପିତାଶ୍ରୀ, କିନ୍ତୁ ମୁଁ ଗୋଟେ କଥା ଚାହୁଁଛି ଯେ ଆମେ ଇନ୍ଦ୍ରଙ୍କର ପୂଜା କରୁଛେ, କିନ୍ତୁ ଯେଉଁ ଗିରି ଗୋବର୍ଦ୍ଧନ ଆମମାନଙ୍କୁ ଫଳ ଦେଉଛି, ମୂଳ ଦେଉଛି, ଆମ ଗାଈ ଗୋରୁ ମାନେ ମଧ୍ୟ ଏଇ ପର୍ବତରେ ଚରୁଛନ୍ତି, ଆମେ କାହିଁକି ପ୍ରଚେଷ୍ଟା ନ କରିବା ଏଇ ପର୍ବତକୁ ଆମେ ଏଇ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ? ବାପାଙ୍କର ଏଇ କଥାକୁ ଶୁଣିକି ବାପା ଚିନ୍ତା କଲେ, କହିଲେ ଆରେ ଆରେ ମୋ ପୁଅ ତ ଗୋଟେ ଭଲ କଥାଟେ କହୁଛି, ବହୁତ ସୁନ୍ଦର କଥାଟେ କହୁଛି, କାହିଁକି ନା ଏଇ ଗଛ ହିଁ ଆମକୁ କ'ଣ କରୁଛି, ଫଳ ଦେଉଛି, ମୂଳ ଦେଉଛି, ପତ୍ର ଦେଉଛି, ଏଇଠି ମଧ୍ୟ ଗାଈ ଗୋରୁମାନେ ଚରିକି ସେଠି ମଧ୍ୟ ସେ ଆସି କ୍ଷୀର ଦେଉଛନ୍ତି, ତାହେଲେ ନିଶ୍ଚୟ ଏଇ ପାହାଡ଼ ବଞ୍ଚି ରହିବା ଉଚିତ, ତାହେଲେ ଆମେ ପାହାଡ଼କୁ ପୂଜା କରିବା ଉଚିତ। କାହିଁକି ଭଗବାନ କୃଷ୍ଣ କହିଲେ ପୂଜା କରିବା ପାଇଁ? ଆଜି ବି ଆପଣ ଦେଖିଥିବେ ଭାରତବର୍ଷର ବଡ଼ ବଡ଼ ପାହାଡ଼, ଆପଣ କେଦାରନାଥ ଯାଆନ୍ତୁ, ଅମରନାଥ ଯାଆନ୍ତୁ, ସେଠି ବାସ୍ତବରେ ସେଠି ଭଗବାନ ଶିବ ଅଛନ୍ତି, କେଉଁଠି ନାରାୟଣ ଅଛନ୍ତି, କେଉଁଠି କେଦାରେଶ୍ୱର ନାରାୟଣ ଅଛନ୍ତି, ଯେଉଁଠି ଯେଉଁ ପାହାଡ଼ ଅଛି, କପିଳାସରେ ଶିବ ଅଛନ୍ତି, ଯେଉଁ ପାହାଡ଼ରେ ସବୁ ଅଛନ୍ତି, ବାସ୍ତବରେ ସେ ପାହାଡ଼ ଗୁଡ଼ିକ ଯଦି ତାଙ୍କ ଉପରେ ଯଦି ଭଗବାନ ନଥାନ୍ତେ, ଭଗବାନଙ୍କର ମନ୍ଦିର ନଥାନ୍ତା, ତାଙ୍କୁ ମଧ୍ୟ ଭାଙ୍ଗି ଦିଅନ୍ତେ, କୁହନ୍ତି ୟା ଭିତରେ ଖଣି ଅଛି, ୟା ଭିତରେ ସୁନା ଅଛି କହିକି ହାଣି ହୁଣା ଦେଇ ତାକୁ ମଧ୍ୟ ନଷ୍ଟ କରିଦିଅନ୍ତି। ତେଣୁ ଭଗବାନଙ୍କର ମଧ୍ୟ, ଭଗବାନ ନିଜେ ମଧ୍ୟ ସେଥିପାଇଁ ପାହାଡ଼ ଉପରେ ଆବିର୍ଭାବ ହୁଅନ୍ତି। ଏବଂ ଭଗବାନ କୃଷ୍ଣ ମଧ୍ୟ ଜାଣିଥିଲେ ଯେ ଏ ପାହାଡ଼କୁ ପୂଜା କଲେ, ଆମେ ଯାହାକୁ ପୂଜା କରିବା, ଦେଖିବେ ଗାଁ ମାନଙ୍କରେ ବରଗଛ, ଔଷଧ ଗଛକୁ ପୂଜା କରାଯାଏ। ଏବଂ ଏମିତି ଗୋଟେ ଅଛି ଦେଖିବେ ପଣା ସଂକ୍ରାନ୍ତି ସମୟରେ ଗୋଟିଏ ଗୋଟେ ଛୋଟ ଛୋଟ ଠେକି ଦେଇକି ପାଣି ଟିକେ ଟିକେ ଗଳୁଥିବ, ଗୋଟେ ଗୋଟେ ଗଛରେ ଦିଆହେଇଥିବ, ମାନେ ତୁଳସୀ ଗଛ ଉପରେ ଦିଆହେଇଥିବ। କାହିଁକିନା ମାନେ ପୂର୍ବାଚାର୍ଯ୍ୟମାନେ ଜାଣିଥିଲେ ଯେ ଏ ଛୋଟ ଛୋଟ ଗଛ ଗୁଡ଼ିକୁ ଆମେ ବଞ୍ଚେଇ ପାରିବୁନି, ବଞ୍ଚେଇବାର ଏଇସବୁ ମାଧ୍ୟମ। ଏବଂ ଦେଖିବ ବଡ଼ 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 ପାଣି ଥୁଆ ହେଇଥିବ ଗଛ ମୂଳରେ, କାହିଁକିନା ଜୀବଜନ୍ତୁମାନେ ପିଇପାରିବେ। ପୂର୍ବାଚାର୍ଯ୍ୟମାନଙ୍କର ଜ୍ଞାନର କୌଶଳର କିଛି କମ୍ ନଥିଲା। ଏବଂ ଆମେ କହିବା ବିଜ୍ଞାନରେ ଆମେ ବହୁତ ଉର୍ଦ୍ଧ୍ୱରେ ଉଠୁଛେ, ଏ ଠିକ୍ କଥା। ଆମେ ବର୍ତ୍ତମାନ କହିବେ ବିଶ୍ୱଟା ଗୋଟିଏ ଗୋଲ, ପୃଥିବୀ ଗୋଟେ ଗୋଲ ବୋଲି ବିଜ୍ଞାନମାନେ ପରୀକ୍ଷା କରି କହିଲେ, ମାନେ ବିଦେଶୀ ବିଜ୍ଞାନମାନେ କହିଲା ପରେ ଆମେ ବହୁତ ଖୁସି ହେଇଗଲେ। କିନ୍ତୁ ଆପଣ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ତା ପୂର୍ବରୁ ପ୍ରତିଟି ମନ୍ଦିରରେ ଖନନ ହେଇକି ରହିଛି ଭାରତବର୍ଷରେ, ଭାରତର ଶାସ୍ତ୍ରରେ ବରାହ ରୂପରେ ଭଗବାନ ପୃଥିବୀକୁ ଉଦ୍ଧାର କରିଥିଲେ। ବରାହ ରୂପରେ ଗୋଲିଆ ଆକାର ଧରିଛନ୍ତି। ଏହାର ଅର୍ଥ ମୋ ଶାସ୍ତ୍ର କହୁଛି ଯେ ପୃଥିବୀ ହେଉଛି ଗୋଲିଆ, ବହୁତ ପୂର୍ବରୁ କହିସାରିଛି। ତ ଭଗବାନ କୃଷ୍ଣ ଜାଣିଛନ୍ତି ଯେ ପାହାଡ଼କୁ ପୂଜା କଲେ ଏ ପାହାଡ଼କୁ ଏମାନେ ରକ୍ଷା କରିବେ ଏବଂ ଏ ପାହାଡ଼, ଏଇ ଯେଉଁ ଗିରି ଗୋବର୍ଦ୍ଧନ ପାହାଡ଼ର କୃପା ଦ୍ୱାରା ହିଁ ଆମେ ବଞ୍ଚିପାରିବୁ। ଭଗବାନ ନିଜେ ପାଳନ କରୁଥିଲେ ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ପରିବେଶକୁ ରକ୍ଷା କର ବୋଲି ସେ ଚେତନା ଆମ ଭିତରେ ଭର୍ତ୍ତି କରାଉଥିଲେ। ତ ଭଗବାନ କୃଷ୍ଣ କ'ଣ କଲେ ଯେ ଏଇ କଥା କହିବା ପରେ ବାପା କହିଲେ ନା ମୋ ପୁଅ ଯାହା କହୁଛି ଠିକ୍ କହୁଛି। ଦେଖନ୍ତୁ ବାପା ବି ସେମିତିଆ, ପୁଅ ଛୋଟ ପିଲା ଭାବିକି ପୁଅର କଥାକୁ ମାନେ ଇଗ୍ନୋର କରୁନାହାନ୍ତି, ପୁଅର କଥାକୁ ଗ୍ରହଣ କରୁଛନ୍ତି। ମୋ ପୁଅଟା କ'ଣ କହୁଛି। ଆଜି ବି ମୋ ବାପା ମା ମାନେ ଗୋଟେ କଥା ମନେ ରଖିବେ, ଆପଣମାନଙ୍କର ପୁଅ କିମ୍ବା ଆପଣମାନଙ୍କର ଝିଅ ଯାହା ବି ଗୋଟେ କଥା କହୁଛି ନା, ସେ କଥାକୁ ଟିକେ ଆପଣ ଶୁଣିବେ, ବିଚାର କରିବେ, ମୋ ପୁଅଟା କାହିଁକି କହୁଛି। ଆପଣ ଭାବିବେ ନା ଛୋଟ ଛୁଆଟା କ'ଣ କହିଦେଲା, ଇଗ୍ନୋର କରିବେନି, କଥାଟାକୁ ଶୁଣିବେ, ବିଚାର କରନ୍ତୁ। ପିଲାଟି ଖୁସି ଲାଗିବ, ପିଲାଟି ଆଉ କାହା ପାଖରେ କହୁନି, ଆପଣଙ୍କ ପାଖରେ କହିବ। କାରଣ ପିଲାଟି ମନ ଭିତରେ ବିଶ୍ୱାସ ତା ବାପା ମାଆଙ୍କ ପାଖକୁ ଆସିବାର ଅଛି, ତା ବାପା ମାଆଙ୍କୁ ସେ ଭରସା କରିବାର ଅଛି। ଆଜିର ସମାଜରେ କ'ଣ ହେଉଛି ପରିବର୍ତ୍ତନ? ଆଜି ପରିବର୍ତ୍ତନ ହେଉଛି କ'ଣ ନା, ଆମେ କହୁଛେ ସେ ପିଲାଟି ଯାଇକି ତା ସାଙ୍ଗକୁ ବିଶ୍ୱାସ କରୁଛି, ସେ ଝିଅକୁ ବିଶ୍ୱାସ କଲାଣି। ଏହାର ପ୍ରଥମ କାରଣ ହେଉଛି ଆମେ ତାଙ୍କ ସହିତ କିଛି କ୍ଲୋଜ୍ ମିଶିନି।
ଯେଉଁ କଥା କି ସେ କଥାଟାକୁ ଆମ ପାଖରେ ସେ କହିପାରିବ। ସେ ଆମକୁ ଭୟ କଲା, ଭୟ କରୁ, କିନ୍ତୁ ଭୟ ସହିତ ଭକ୍ତି ରହିବା ଦରକାର। ଯଦି ଖାଲି ଭୟ ରହିଲା, ଭକ୍ତି ନ ରହିଲା, ତେବେ ସେଥିରେ ମଧ୍ୟ କିଛି ମୂଲ୍ୟ ନାହିଁ। ତାପରେ ଆଉ ଗୋଟେ କଥା କ'ଣ ହେଲା, ଆମେ କଥା ଆମର ସେଇଠୁ ରଖିଥିଲେ ଯେ ପାହାଡ଼କୁ ପୂଜା କରିବା ପାଇଁ, ଗିରି ଗୋବର୍ଦ୍ଧନ ପାହାଡ଼କୁ ପୂଜା କରିବା ପାଇଁ, ପୁତ୍ରର କଥାକୁ ରକ୍ଷା କରିବା ପାଇଁ ନନ୍ଦ କୃଷ୍ଣ ଏବଂ ଗୋପୀ ଗୋପାଳମାନଙ୍କୁ ସାଥିରେ ଧରିକି, ଯଶୋଦାଙ୍କୁ ସାଥିରେ ଧରିକି ଗଲେ ଏବଂ ଗିରି ଗୋବର୍ଦ୍ଧନ ପାହାଡ଼ ପୂଜା ହେଲା। ଗିରି ଗୋବର୍ଦ୍ଧନ ପାହାଡ଼ ଯେତେବେଳେ ପୂଜା ଚାଲିଛି, ଭଗବାନ ଇନ୍ଦ୍ର ରାଗିଗଲେ। ସେଠୁ କ'ଣ କଲେ? ଭଗବାନ ଇନ୍ଦ୍ର ରାଗିଯିବା ପରେ 7 ଦିନ 7 ରାତି କାଳେ ମୂଷଳଧାରାରେ ବର୍ଷା କଲେ। ଏମିତି ବର୍ଷା କଲେ ଯେ ସବୁଆଡ଼େ କାଳେ ଜଳମଗ୍ନ ହେଇଗଲା। ଦେଖନ୍ତୁ, ସବୁଆଡ଼େ ଜଳମଗ୍ନ ହେଇଗଲା, କିନ୍ତୁ ଭଗବାନ କୃଷ୍ଣ କ'ଣ କଲେ? କହିଲେ, ତୁମେ ବ୍ୟସ୍ତ ହୁଅ ନା, ମୁଁ ତୁମମାନଙ୍କୁ ସୁରକ୍ଷା ଦେବି। ଯେତେବେଳେ ମଣିଷ ଭିତରେ ଆମେ ଖାଲି କହୁଛେ ଭଗବାନ ବୋଲି, ଯେତେବେଳେ ମଣିଷ ଭିତରେ ମଧ୍ୟ ଗୋଟେ ଦୃଢ଼ତା ଶକ୍ତି ତା ଭିତରେ ଆସିଯାଏ, ଦୃଢ଼ତା ଆସିଯାଏ, ଯେତେବେଳେ ଏକାଗ୍ରତା ଆସେ, ସତ୍ୟନିଷ୍ଠା ଆସେ, ଯେତେବେଳେ ପରୋପକାର ଆସେ, ସେତେବେଳେ ଭଗବାନ ତାକୁ ସାମର୍ଥ୍ୟ ଦିଅନ୍ତି। ଭଗବାନ କୃଷ୍ଣଙ୍କୁ ଯେତେବେଳେ ଅର୍ଜୁନ ପଚାରିନ୍ତି, ପ୍ରଭୁ ଆମେ ଏତେ ଶକ୍ତି ସାମର୍ଥ୍ୟର ଅଧିକାରୀ କେମିତି ହେଲେ? ଆପଣ ତାହେଲେ ନିଶ୍ଚୟ ଭଗବାନ ବୋଲି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି ନା? ଆଉ ଭଗବାନ କହିଲେ, ନା ନା, ମୁଁ ଯେତେବେଳେ ଅନ୍ୟ ପାଇଁ ଚିନ୍ତା କରୁଛି, ଯେତେବେଳେ ମୁଁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ ଏଇ କଥା ମୁଁ ଚିନ୍ତନ କରୁଛି, ସେତେବେଳେ ମୋତେ ଉପକାର ଅନ୍ୟ ପ୍ରତି ଦେଖାଯାଉଛି ଏବଂ ସାମର୍ଥ୍ୟ ନିୟତି ଦେବ। ଆପଣ ଯେତେବେଳେ ଭଗବାନଙ୍କର ସମୂହ କାର୍ଯ୍ୟ କରିବେ, ସେତେବେଳେ ଆପଣଙ୍କୁ ନିୟତି ସହଯୋଗ କରିବ। ନିୟତି କେତେବେଳେ ଆପଣଙ୍କୁ ହରେଇବନି। ଏଇଟା ସତ୍ୟ, ତ୍ରିବାର ସତ୍ୟ କଥା। ତ ଭଗବାନ କୃଷ୍ଣ କ'ଣ କଲେ? କାନି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଧାରଣ କଲେ। କାନି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରଣ କଲେ। ଦେଖନ୍ତୁ, କାନି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରଣ କଲେ। ଧାରଣ କରିବା ପରେ ଇଏ କିଛି ସମୟ ଚାଲିଯାଇଛି। ସେ ଗୋପୀ ଗୋପାଳମାନେ ସେମାନେ କାଳେ ବହୁତ ଅଳ୍ପ ପାଠ ପଢ଼ିଥିଲେ, ଅଳ୍ପ ପାଠ ପଢ଼ିଥିଲେ ସତ, କିନ୍ତୁ ତାଙ୍କ ଭିତରେ ଭଗବାନ କୃଷ୍ଣଙ୍କ ପ୍ରତି ବହୁତ ବିଶ୍ୱାସ ଥିଲା, ଭଲ ପାଇବା ଥିଲା। କହିଲେ, ନା ନା, ଛୁଆଟା ଏତେ ସମୟ ଧଇଲାଣି, କୁଆଡ଼େ କାଳେ ମାନେ ପାହାଡ଼ଟା ଗଳିଯିବ। ବଡ଼ ବଡ଼ ଏତେ ଏତେ ବଡ଼ ଠେକା କି ଏତେ ଏତେ ବଡ଼ ବାଉଁଶ ସବୁ ଆଣି ଠେକା ଦେଲେ। ସେଇଠୁ ସମସ୍ତେ ତାପରେ କିଛି ଜଣ ଭାବିବେ, କ'ଣ ଭାବିଲେ ନା, ଯେମିତି ଆମ ସଂସାରରେ କ'ଣ କରନ୍ତି, ମାନେ ସିଏ କୁହନ୍ତି ଆମେ ସବୁ କରିଦେଉଛୁ, ସେଇଭଳି ଭାବରେ ଇଏ କଲେ ଯେ ଇଏ ଦେଖୁନ, ଇରେ ଆମେ ସବୁ ବଡ଼ ବଡ଼ ଠେକା ଦେଇଛୁ, ଆମେ ଇଏ କରିଛୁ, କିନ୍ତୁ ଏ କାନି ଆଙ୍ଗୁଳି ଧରି କହୁଛି ମୁଁ କ'ଣ ଧାରଣ କରିଛି ଗିରି ଗୋବର୍ଦ୍ଧନ ପାହାଡ଼କୁ। ଭଗବାନ କୃଷ୍ଣ କହିଲେ, ନା ନା, କହିଲେ ନା ନା, ଖାଲି ଖାଲି ତୁ ନାଁ ନେଇଯିବୁ। ଏଇଭଳି କିଛି ଖଳ ପ୍ରବୃତ୍ତିର ଲୋକମାନେ ଥାନ୍ତି, ଯିଏକି ଏଠି ଉତ୍ତମ ଗୁରୁ, ଉତ୍ତମ ସାଧୁ ଯାହା ବି ହେଇଥିଲେ, ସେ କିଛି ସମାଲୋଚନା କରିବା ପାଇଁ ଆଗେଇ ଆସନ୍ତି। ମୁଁ ତ ଜଣେ ସେବକ, ମୁଁ ସେବକ ହିସାବରୁ ମୁଁ ଏତିକି ହିଁ କହିବି, ମୋ ଯୁବପିଢ଼ିମାନଙ୍କୁ ସବୁବେଳେ ଶିଖାଏ ଯେ ଆମେ ଭଲ କାମ କରିବା, ଆମେ ପରର ଉପକାର କରିବା। ମୋତେ ଯେତେବେଳେ କୁହନ୍ତି, ଗୋପାଳ ଆପଣ ତିଳ କରୁଛନ୍ତି, ମୁଁ କହିଲି ତିଳ କହୁଛି ଆମ ଭାରତୀୟ ସଂସ୍କୃତି। ମୁଁ ଜଣେ ସାଧୁ ନୁହଁ, ସନ୍ଥ ନୁହଁ, କିନ୍ତୁ ଏ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଆମେ ଧୋତି ପିନ୍ଧିପାରିବା, ପଞ୍ଜାବୀ ପିନ୍ଧିପାରିବା, ଆମେ ତିଳ କରିପାରିବା, ଆମେ ତୁଳସୀ ମାଳ ପକାଇ ପାରିବା। ଏକଥା ଆମ ପାଇଁ ପ୍ରଯୁଜ୍ୟ। ଆମେ କେବଳ ଯେ ଆମେ ଗୋଟେ ସାଧୁ ସନ୍ଥର ସମାଜକୁ ଆମେ କହିକି ଆମେ ଖସି ଯାଉଛେ। କ'ଣ ନା ମୁଁ ଧୋତି ପିନ୍ଧିଲେ ଭୁଲ କରିପାରିବିନି, ତିଳକ ପିନ୍ଧିଲେ ମୋତେ କିଏ କମେଣ୍ଟ କରିବ। କିନ୍ତୁ ଆପଣ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଦେଖନ୍ତୁ, ମୁସଲିମ ପିଲାମାନଙ୍କୁ ଦେଖନ୍ତୁ, ମୁସଲିମ ପିଲାମାନେ କେମିତି ସମସ୍ତେ ସେମାନେ ପଗଡ଼ି ଭିଡ଼ୁଛନ୍ତି, ମାନେ ଯେଉଁ ଟୋପିଟିଏ ପିନ୍ଧୁଛନ୍ତି, ଧଳା ପିନ୍ଧୁଛନ୍ତି, କୋରାନ ପଢ଼ୁଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ଆମ ଭିତରେ ଯଦି ପିଲା ଗୋଟେ କିଏ ପିନ୍ଧି ଦେଇଛି, ତାକୁ ଆମେ ପରିହାସ କରୁଛେ, ଥଟ୍ଟା କରୁଛେ, ମଜା କରୁଛେ। ନା, ଭଗବାନ କୃଷ୍ଣ କହୁଛି କାହାକୁ ଥଟ୍ଟା ମଜା କରନ୍ତୁନି, ଆପଣ ଭଲ କାମ କରୁଥିବା ପିଲାଙ୍କୁ ଉତ୍ସାହିତ କରନ୍ତୁ, କାହିଁକିନା ଅନ୍ୟକୁ ଉତ୍ସାହିତ କରିବା ହେଉଛି ଗୋଟିଏ ବଡ଼ ଧର୍ମ। ତାପରେ ଭଗବାନ କୃଷ୍ଣ କହିଲେ, ଭଲ କାମ କରୁଥିଲା ବେଳେ ଏଇ ତ ନିରୁତ୍ସାହିତ କରିବେ, ଅହଙ୍କାରୀ ଯେଉଁମାନେ ସେମାନେ ତ ନିରୁତ୍ସାହିତ କରିବେ। ନିରୁତ୍ସାହିତ କରିକି ଭଗବାନ କୃଷ୍ଣ କହିଲେ, କହିଲା ଠିକ୍ ଅଛି, ତୁମେମାନେ ତାହେଲେ କହୁଥିଲେ ତୁମେ ସବୁ ମାନେ ଖୁଣ୍ଟ ବାଡ଼ା ଦେଇକି ପାହାଡ଼ଟାକୁ ଟେକିଛ? କହିଲେ ହଁ। ଭଗବାନ କୃଷ୍ଣ ଖାଲି ଟିକିଏ କାନି ଆଙ୍ଗୁଳିଟା ବଙ୍କେଇ ଦେଲେ, ସବୁ ଯେତେ ଯେତେ ବଡ଼ ଗର ଥୋଇଥିଲେ, ଯେତେ ଯେତେ ବାଉଁଶ ଥୋଇଥିଲେ, ସବୁ ରଡ଼ ରଡ଼ ହେଇକି ଭାଙ୍ଗିଗଲା। ଏ କଥା କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଯେତେବେଳେ ଏ ପୃଥିବୀରେ ଭଗବାନଙ୍କୁ ଯେତେବେଳେ ବିଶ୍ୱାସ ନ କରୁଥିବା ମଣିଷମାନେ ଅହଙ୍କାରର ବହୁତ ବଶବର୍ତ୍ତୀ ହେଇଯାନ୍ତି, ଅହଙ୍କାର ବୋଲି ନିଜକୁ ବଡ଼ ବୋଲି କୁହନ୍ତି, ସେତେବେଳେ ଭଗବାନ ନିଜେ କ'ଣ କରନ୍ତି ନା ନିଜର ସେ କାନି ଆଙ୍ଗୁଳିକୁ ଟିକେ ବଙ୍କେଇ ଦିଅନ୍ତି। ଆମ ଭିତରେ ଯେଉଁ ଗର୍ବ କି ଏତେ ଏତେ ବଡ଼ ମୋଟା, ଏତେ ଏତେ ବଡ଼ଟା ଗର ଗର୍ବ ସିଏ ଆପେ ଆପେ ସବୁ ଭାଙ୍ଗିକି ଚୁରମାର ହେଇଯାଏ। ତାର ଜ୍ୱଳନ୍ତ ପ୍ରମାଣ ହେଉଛି କରୋନା। ଯିଏ ଧନୀ ହେଇଥାଉ, ଗରିବ ହେଇଥାଉ, ଭଗବାନ ଯେତେବେଳେ ନିଜେ ଯେତେବେଳେ ନିୟତି ଯେତେବେଳେ ନିଜେ ଇଚ୍ଛା କରିବେ ନା, ସେତେବେଳେ ଆମର ସବୁ ଗର୍ବ, ଦମ୍ଭ, ଅହଙ୍କାର ସବୁକିଛି ତୁଟିଯିବ। ତେଣୁ ଆମେ ପ୍ରଚେଷ୍ଟା କରିବା ଆମ ପ୍ରକୃତି ରକ୍ଷା କରିବା ପାଇଁ, ପାହାଡ଼କୁ, ଜଙ୍ଗଲକୁ, ଏବଂ ଆମର ଜମିକୁ, ଆମର ପାଣି ପବନ, ଆମେ ସବୁକୁ ଶୁଦ୍ଧ କରିବା ପାଇଁ ପ୍ରଚେଷ୍ଟା କରିବା। ଆମେ ଯେଉଁଠି ରହିଲେ ବି ଆମ ଦେଶ ପାଇଁ ଚିନ୍ତା କରିବା। ତେଣୁ ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି। ସେମାନେ ଭାରତ ବାହାରେ ରହି ମଧ୍ୟ ଦେଶ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ରାଧେ ରାଧେ।